ସମ୍ବଲପୁର ହେଉଛି ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର। ତେବେ ସମ୍ବଲପୁରଠାରେ ଥିବା ମହାନଗର ନିଗମ କାର୍ଯ୍ୟାଳୟଟି ସହରବାସୀଙ୍କୁ ମୌଳିକ ସେବା ଯୋଗାଇ ଦେବାରେ ବିଫଳ ହେଉଛି। 3 ବର୍ଷ ହେବ ସମ୍ବଲପୁର ପୌର ପରିଷଦରୁ ମହାନଗର ନିଗମ ମାନ୍ୟତା ପାଇଛି। ହେଲେ ମହାନଗର ନିଗମ ମାନ୍ୟତା ପାଇବା ପରେ ମଧ୍ୟ ୱାର୍ଡ ପୁନର୍ଗଠନ ନେଇ ହାଇକୋର୍ଟରେ ମାମଲା ହେବାରୁ ମହାନଗର ନିଗମ ନିର୍ବାଚନ ହୋଇପାରିନାହିଁ। ଏଥିପାଇଁ ଲୋକେ ସାମାନ୍ୟ ମୌଳିକ ସେବାରୁ ବଞ୍ଚିତ ହେଉଛନ୍ତି। ଏ ବିଷୟରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ସମ୍ବଲପୁରର ପ୍ରତିନିଧି ନବୀନ ଦାସ ଅଛନ୍ତି, ଯିଏକି ଏ ବିଷୟରେ ଅଧିକ ସୂଚନା ଦେବେ। ତେବେ ନବୀନ, କ'ଣ ରହିଛି ଏ ବିଷୟରେ ଅଧିକ ଖବର?
ହଁ, ଦେଖନ୍ତୁ ଅନିଲ, ସମ୍ବଲପୁର ମହାନଗର ନିଗମ ଯେଉଁ ଘୋଷଣା ହେବାର ଦୀର୍ଘ 3 ବର୍ଷ ହେଇଗଲାଣି, ତେବେ ମହାନଗର ନିଗମ କେବଳ କାଗଜପତ୍ରରେ ସୀମିତ ରହିଛି। ସମ୍ବଲପୁର ମ୍ୟୁନିସିପାଲିଟି ଅଫିସକୁ ଯେତେବେଳେ ମହାନଗର ନିଗମ ହେବ ବୋଲି ସରକାର ଘୋଷଣା କଲେ, ସେ ସମୟରେ କେବଳ ଏହି ଘୋଷଣା ତା ବାସ୍ତବିକ ରୂପ ନେଲା ବୋଲି ଆଜି ସମ୍ବଲପୁରର ମହାନଗର ନିଗମର ଯେଉଁ ବାସିନ୍ଦାମାନେ ଅଛନ୍ତି ସେମାନେ ଭାବୁନାହାନ୍ତି। କାରଣ ସମ୍ବଲପୁର ମହାନଗର ନିଗମ କେବଳ ଘୋଷଣା ହେଇଛି ଏବଂ ମହାନଗର ନିଗମର କାର୍ଯ୍ୟାଳୟଟି ପୁରୁଣା ତାର କୋଠାରେ ଚାଲୁଛି। ବର୍ତ୍ତମାନ ସୁଦ୍ଧା ନୂଆ କୋଠା ବି ନିର୍ମାଣ କରାଯାଏନି। ଏହା ସମେତ ସମ୍ବଲପୁର ମହାନଗର ନିଗମ ଯେତେବେଳେ ଘୋଷଣା କରାଗଲା, ସମ୍ବଲପୁର ପୌର ପରିଷଦ, ହୀରାକୁଦ ଏନ୍ଏସି ଏବଂ ବୁର୍ଲା ଏନ୍ଏସି ସମେତ ମାନେଶ୍ୱର ଏବଂ ଧନକୋଡ଼ା ବ୍ଲକର ସମୁଦାୟ 12ଟି ପଞ୍ଚାୟତକୁ ନେଇ ମହାନଗର ନିଗମର ପରିକଳ୍ପନା କରାଯାଇ ସରକାର ଘୋଷଣା କଲେ। ତେବେ ୱାର୍ଡ଼ ପୁନର୍ଗଠନ ନେଇ ଯେତେବେଳେ ନିର୍ବାଚନୀ ହେଲା, ସେ ୱାର୍ଡ଼ର ପୁନର୍ଗଠନ କରାଗଲା, ସେ ନେଇ କିଛି ବିବାଦ ଦେଖାଦେଇଥିଲା ଏବଂ ଜଣେ ହାଇକୋର୍ଟରେ ଏ ନେଇ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଦୀର୍ଘ 3 ବର୍ଷ ହେଲାଣି ଏହି ମାମଲାଟି ହାଇକୋର୍ଟରେ ବିଚାରାଧୀନ ଥିବାରୁ ସମ୍ବଲପୁର ମହାନଗର ନିଗମର ନିର୍ବାଚନ ବି ହୋଇପାରୁନି। ତେଣୁ ନିର୍ବାଚିତ ଜନପ୍ରତିନିଧି ନଥିବାରୁ ଲୋକମାନେ ସାମାନ୍ୟ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି ଏବଂ ସରକାରଙ୍କ ଉଦାସୀନତା ଯୋଗୁଁ ସରକାର ବି ହାଇକୋର୍ଟରେ ମାମଲା କିଭଳି ତୁରନ୍ତ ଫଇସଲା ହେଇ ସମ୍ବଲପୁର ମହାନଗର ନିଗମର ଯେଉଁ ନିର୍ବାଚନ ହେବ ସେ ନେଇ ମଧ୍ୟ ପଦକ୍ଷେପ ନେବାକୁ ବାରମ୍ବାର ଦାବି ହେଉଛି। ଏ ନେଇ ବିଭିନ୍ନ ସମୟରେ ସାଧାରଣ ଲୋକ ମଧ୍ୟ ତାଙ୍କର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତେବେ ଦେଖାଯାଉ, 3 ବର୍ଷ ବିତିଲାଣି, ଆଉ କେତେ ଦିନ ସମ୍ବଲପୁର ସହରବାସୀ ସମ୍ବଲପୁର ମହାନଗର ନିଗମର ଏହି ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେବେ ଏବଂ ମହାନଗର ନିଗମ କେବଳ ତାର ଫଳକରେ ସୀମିତ ନ ରହି ବାସ୍ତବିକ ଭାବେ ସମ୍ବଲପୁର ମହାନଗର ନିଗମବାସୀଙ୍କୁ କିଭଳି ତାର ସୁବିଧା ଦେବ ତାହା ଦେଖିବାକୁ ବାକି ରହିଲା। ଅନିଲ।
ବହୁତ ବହୁତ ଧନ୍ୟବାଦ ନବୀନ, ଏ ବିଷୟରେ ଅଧିକ ସୂଚନା ଦେଇଥିବାରୁ। ଏ ଥିଲେ ଆମ ସମ୍ବଲପୁରର ପ୍ରତିନିଧି ନବୀନ ଦାସ, ଯିଏକି ଏ ବିଷୟରେ ଅଧିକ ସୂଚନା ଦେଉଥିଲେ।